ଭାରତର ଯୁଦ୍ଧ ବିମାନ ହେବ ଆହୁରି ଶକ୍ତିଶାଳୀ, ବଦଳିବ ଭାରତର ଡିଫେନ୍ସ ଗେମ୍। ଉଭା ହେବ ନୂଆ ଶକ୍ତି, ଚୀନକୁ ଟକ୍କର ଦେବ ଭାରତ। ଆଜିର ଯୁଗରେ ସାମରିକ ଶକ୍ତି କେବଳ ଅଧିକ ଅସ୍ତ୍ର ରଖିବାରେ ନୁହେଁ। ଏକ ଦେଶ କେତେ ଉନ୍ନତ ପ୍ରଯୁକ୍ତି ବିକଶିତ କରିପାରୁଛି, କେତେ ଦ୍ରୁତ ନିଜେ ଅସ୍ତ୍ର ଓ ସାମରିକ ପ୍ଲାଟଫର୍ମ ତିଆରି କରିପାରୁଛି ଏବଂ ଯୁଦ୍ଧ କ୍ଷେତ୍ରରେ ସେଗୁଡ଼ିକୁ କେତେ ପ୍ରଭାବଶାଳୀ ଭାବେ ବ୍ୟବହାର କରିପାରୁଛି, ସେଥିରେ ଆଧୁନିକ ସାମରିକ ଶକ୍ତିର ମାପ ହୁଏ। ଏବଂ ଏହି କ୍ଷେତ୍ରରେ ଭାରତ ଏବେ ଏକ ବଡ଼ ପରିବର୍ତ୍ତନର ଦ୍ୱାରରେ ଠିଆ ହୋଇଛି। ସ୍ୱଦେଶୀ ଜେଟ୍ ଇଞ୍ଜିନ୍ ଠାରୁ ଆରମ୍ଭ କରି ନୂଆ ପିଢ଼ିର ଯୁଦ୍ଧ ବିମାନ, ଶକ୍ତିଶାଳୀ ନୌସେନା ଏବଂ ଦୀର୍ଘପଥୀ ହାଇପରସୋନିକ୍ ଆଣ୍ଟି ସିପ୍ ମିସାଇଲ୍, ଭାରତର ପ୍ରତିରକ୍ଷା କ୍ଷମତା ଏକ ନୂଆ ଦିଗକୁ ଯାଉଛି। କାବେରୀ 2.0, ସ୍ୱଦେଶୀ ଜେଟ୍ ଇଞ୍ଜିନ୍ର ସ୍ୱପ୍ନ। ଭାରତୀୟ ପ୍ରତିରକ୍ଷା ଶିଳ୍ପ ପାଇଁ ସବୁଠାରୁ କଠିନ ପ୍ରଯୁକ୍ତିଗତ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ ହେଉଛି ନିଜସ୍ୱ ଯୁଦ୍ଧ ବିମାନ ଇଞ୍ଜିନ୍ ବିକଶିତ କରିବା। ତେଜସ୍ ହାଲୁକା ଯୁଦ୍ଧ ବିମାନ ପାଇଁ ବିକଶିତ ହୋଇଥିବା ମୂଳ କାବେରୀ ଇଞ୍ଜିନ୍ ଆବଶ୍ୟକ ଥ୍ରଷ୍ଟ ହାସଲ କରିପାରିନଥିଲା। ଫଳରେ ତେଜସ୍ରେ ବିଦେଶୀ ଇଞ୍ଜିନ୍ର ନିର୍ଭରତା ଜାରି ରହିଲା। କିନ୍ତୁ କାବେରୀ ପ୍ରକଳ୍ପକୁ ବିଫଳତାର କାହାଣୀ ବୋଲି ଦେଖିଲେ ଚିତ୍ରଟି ଅଧା ରହିଯିବ। କାରଣ ଏହି ପ୍ରକଳ୍ପ ମାଧ୍ୟମରେ ଭାରତ ଜେଟ୍ ଇଞ୍ଜିନ୍ର କମ୍ପ୍ରେସର, ଟର୍ବାଇନ୍, କମ୍ବଷ୍ଟର, ଉଚ୍ଚ ତାପମାତ୍ରା ସାମଗ୍ରୀ ଏବଂ ଡିଜିଟାଲ ଇଞ୍ଜିନ୍ କଣ୍ଟ୍ରୋଲ ଭଳି ଅତ୍ୟନ୍ତ ଜଟିଳ ପ୍ରଯୁକ୍ତିରେ ଅଭିଜ୍ଞତା ହାସଲ କରିଛି। ଏବେ ଏହି ଅଭିଜ୍ଞତାକୁ ଆଧାର କରି କାବେରୀ 2.0 ଭଳି ନୂଆ ଇଞ୍ଜିନ୍ କ୍ଷମତା ବିକଶିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କାବେରୀ 2.0ର ଲକ୍ଷ୍ୟ ହେଉଛି ଏକ ଅଧିକ ଆଧୁନିକ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ବିକଶିତ କରିବା। ଏଥିରେ ଉନ୍ନତ ହାଇ ପ୍ରେସର କମ୍ପ୍ରେସର, ଉନ୍ନତ କମ୍ବଷ୍ଟର, ଅଧିକ ତାପମାତ୍ରା ସହିପାରୁଥିବା turbine, single crystal turbine blade, thermal barrier coating ଏବଂ FADEC ଭଳି ଆଧୁନିକ ପ୍ରଯୁକ୍ତି ଗୁରୁତ୍ୱ ପାଇବ। ଏହାର ଅର୍ଥ ହେଉଛି ଭାରତ କେବଳ ଏକ ଇଞ୍ଜିନ୍ ତିଆରି କରିବାକୁ ଚାହୁଁନାହିଁ, ଭାରତ ଚାହୁଁଛି ଯୁଦ୍ଧ ବିମାନ ଇଞ୍ଜିନ୍ ବିକାଶର ସମ୍ପୂର୍ଣ୍ଣ ପ୍ରଯୁକ୍ତି ନିଜ ହାତରେ ରହୁ। ଭବିଷ୍ୟତରେ ଏହି ପ୍ରଯୁକ୍ତି ତେଜସ୍ର ପରବର୍ତ୍ତୀ upgrade, advanced medium combat aircraft, deck based fighter ଏବଂ ମାନବହୀନ ଯୁଦ୍ଧ ବିମାନ ଭଳି ପ୍ରକଳ୍ପରେ ମଧ୍ୟ ଉପକାରୀ ହୋଇପାରେ। ସ୍ୱଦେଶୀ ଇଞ୍ଜିନ୍ର ସବୁଠାରୁ ବଡ଼ ଲାଭ ହେବ ବିଦେଶୀ ଯୋଗାଣ ଉପରେ ନିର୍ଭରତା କମିବା। ରପ୍ତାନୀ ନିୟନ୍ତ୍ରଣ, ପ୍ରତିବନ୍ଧକ କିମ୍ବା ଯୋଗାଣ ବାଧା ଭାରତର ସାମରିକ ଯୋଜନାକୁ ସେତେଟା ପ୍ରଭାବିତ କରିପାରିବ ନାହିଁ। 200 ଯୁଦ୍ଧ ଜାହାଜ ଭାରତୀୟ ନୌସେନାର ବଡ଼ ଲକ୍ଷ୍ୟ। ଏବେ ଆସନ୍ତୁ ଭାରତୀୟ ନୌସେନା ଦିଗକୁ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ନୌସେନା ଉପସ୍ଥିତି ଦ୍ରୁତ ଭାବେ ବଢୁଛି। ଚୀନ ନୂଆ ବିଧ୍ୱଂସକ, ଫ୍ରିଗେଟ୍, ବୁଡ଼ାଜାହାଜ ଏବଂ ବିମାନବାହୀ ଜାହାଜ ନିର୍ମାଣ କରୁଛି। ଭାରତ ମହାସାଗରରେ ଚୀନର ଗବେଷଣା ଜାହାଜ, ନିରୀକ୍ଷଣ ଜାହାଜ ଏବଂ ବୁଡ଼ା ଜାହାଜର ଗତିବିଧି ମଧ୍ୟ ଭାରତ ପାଇଁ ଏକ ରଣନୈତିକ ଚିନ୍ତାର ବିଷୟ। ଏହି ପରିସ୍ଥିତିରେ ଭାରତୀୟ ନୌସେନା ଆଗାମୀ ଦଶନ୍ଧିରେ ପ୍ରାୟ 200ଟି ଯୁଦ୍ଧ ଜାହାଜର ଏକ ଶକ୍ତିଶାଳୀ ଫ୍ଲିଟ୍ ଗଠନ ଦିଗରେ ଆଗକୁ ବଢୁଛି। ଏହି ବିସ୍ତାରରେ ଫ୍ରିଗେଟ୍, ଡିଷ୍ଟ୍ରୟର, କର୍ଭେଟ୍, ପାରମ୍ପରିକ ବୁଡ଼ାଜାହାଜ, ପରମାଣୁ ଚାଳିତ ବୁଡ଼ାଜାହାଜ, ସପୋର୍ଟ ଭେସେଲ ଏବଂ ଭବିଷ୍ୟତର ବିମାନବାହୀ ଜାହାଜ ଭଳି ପ୍ଲାଟଫର୍ମ ରହିବ। ନୀଳଗିରି ଶ୍ରେଣୀର ଫ୍ରିଗେଟ୍, ପ୍ରୋଜେକ୍ଟ 17A ଏବଂ ପ୍ରୋଜେକ୍ଟ 75I ଭଳି ପ୍ରକଳ୍ପଗୁଡ଼ିକ ଭାରତୀୟ ନୌସେନାର ଆଧୁନିକୀକରଣର ଅଂଶ। ଏହାର ଉଦ୍ଦେଶ୍ୟ କେବଳ ଅଧିକ ଜାହାଜ ତିଆରି କରିବା ନୁହେଁ, ଲକ୍ଷ୍ୟ ହେଉଛି ଏକ ନେଟୱାର୍କ ସେଣ୍ଟ୍ରିକ୍ ଏବଂ ବହୁ ଡୋମେନ୍ ନୌସେନା ଗଠନ କରିବା। ଏଥିରେ କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଦୂରଗାମୀ ଆଣ୍ଟିସିପ୍ ମିସାଇଲ୍, ମାନବହୀନ surface vessel, under water drone, AI ଆଧାରିତ ଯୁଦ୍ଧ ପରିଚାଳନା ପ୍ରଣାଳୀ, ଉନ୍ନତ ହେଲିକପ୍ଟର ଏବଂ ସ୍ପେସ୍ ସାଇବର କ୍ଷମତା ଭଳି ବ୍ୟବସ୍ଥା ସାମିଲ ହେବ। ଭାରତର ପ୍ରମୁଖ ସରକାରୀ ସିପ୍ ୟାର୍ଡ ଗୁଡ଼ିକ Mazagon Dock, Garden Reach Shipbuilders and Engineers, Cochin Shipyard, Goa Shipyard ଏବଂ ହିନ୍ଦୁସ୍ତାନ ସିପ୍ ୟାର୍ଡ ଏହି ନୌସେନା ବିସ୍ତାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଏହା ଆତ୍ମନିର୍ଭର ଭାରତକୁ ମଧ୍ୟ ଶକ୍ତି ଦେବ। ଦେଶରେ ଚାକିରି ସୃଷ୍ଟି ହେବ, ଶିଳ୍ପ ଭିତ୍ତିଭୂମି ମଜବୁତ ହେବ ଏବଂ ପ୍ରତିରକ୍ଷା ଉତ୍ପାଦନରେ ଭାରତର କ୍ଷମତା ବଢ଼ିବ। ସମୁଦ୍ରରେ ହାଇପରସୋନିକ୍ ଚ୍ୟାଲେଞ୍ଜ। କିନ୍ତୁ ଭାରତର ସାମୁଦ୍ରିକ ଶକ୍ତି କେବଳ ଯୁଦ୍ଧ ଜାହାଜ ସଂଖ୍ୟାରେ ସୀମିତ ନୁହେଁ। ଦୂରଗାମୀ ଏବଂ ଦ୍ରୁତଗାମୀ ଆଣ୍ଟି ସିପ୍ ମିସାଇଲ୍ ମଧ୍ୟ ଆଧୁନିକ ନୌସେନା ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଏହି ପରିପ୍ରେକ୍ଷୀରେ LRASHM ଅର୍ଥାତ୍ long range anti ship missile ଭାରତର ଭବିଷ୍ୟତ ସାମୁଦ୍ରିକ ଆକ୍ରମଣ କ୍ଷମତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରେ। ଏହି ପ୍ରକଳ୍ପକୁ ନେଇ ପ୍ରକାଶିତ ତଥ୍ୟ ଅନୁସାରେ ଏହାର ପରିସର ପ୍ରାୟ 1500 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଏହାକୁ ହାଇପରସୋନିକ୍ ଆଣ୍ଟି ସିପ୍ ଅସ୍ତ୍ର ଭାବେ ବିକଶିତ କରିବାର ଲକ୍ଷ୍ୟ ରହିଛି। ହାଇପରସୋନିକ୍ ବେଗର ଅର୍ଥ ହେଉଛି ଶତ୍ରୁ ପକ୍ଷର ପ୍ରତିକ୍ରିୟା ସମୟ ଅତ୍ୟନ୍ତ କମ୍ ହୋଇଯିବ।
ଆଧୁନିକ ଯୁଦ୍ଧ ଜାହାଜଗୁଡ଼ିକରେ ଏକାଧିକ ସ୍ତରର ଏୟାର ଡିଫେନ୍ସ ରହିଥାଏ। ତେଣୁ ଦ୍ରୁତ ଗତି, ଦୀର୍ଘ ପଥ ଏବଂ ଉନ୍ନତ ଗତିଶୀଳତା ଥିବା ମିସାଇଲ ଏହି ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏପରି କ୍ଷମତା ଭାରତକୁ ନିଜ ନୌସେନାକୁ ଶତ୍ରୁର ଆକ୍ରମଣ ପରିସରଠାରୁ ଦୂରରେ ରଖି ମଧ୍ୟ ଦୂରସ୍ଥ ସାମୁଦ୍ରିକ ଲକ୍ଷ୍ୟ ଉପରେ ଚାପ ସୃଷ୍ଟି କରିବାର ସୁଯୋଗ ଦେଇପାରେ। ଏହା ସହିତ ଉପଗ୍ରହ, ସାମୁଦ୍ରିକ ନିରୀକ୍ଷଣ ବିମାନ, ଡ୍ରୋନ୍, ଜାହାଜ ଏବଂ ଅଣ୍ଡର ୱାଟର ସେନ୍ସରରୁ ମିଳୁଥିବା ତଥ୍ୟକୁ ଏକତ୍ର କରାଗଲେ ଭାରତ ଏକ ଅଧିକ ଶକ୍ତିଶାଳୀ ନେଟୱାର୍କ ସାମୁଦ୍ରିକ ପ୍ରତିରୋଧ ବ୍ୟବସ୍ଥା ଗଠନ କରିପାରିବ। ତୁର୍କୀର କାନ୍ ଠାରୁ ଭାରତ କ'ଣ ଶିଖିପାରେ? ଏବେ ପ୍ରଶ୍ନ ହେଉଛି, ଏତେ ସବୁ ପ୍ରଯୁକ୍ତି ଥିବା ସତ୍ତ୍ୱେ ଭାରତ କିପରି ନିଜ ପ୍ରତିରକ୍ଷା ପ୍ରକଳ୍ପକୁ ଆହୁରି ଦ୍ରୁତ କରିପାରିବ? ଏଠାରେ ତୁର୍କୀର କାନ୍ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କାର୍ଯ୍ୟକ୍ରମରୁ କିଛି ଶିକ୍ଷା ନିଆଯାଇପାରେ। ତୁର୍କୀ ତୁଳନାମୂଳକ ଭାବେ ଛୋଟ ଏରୋସ୍ପେସ୍ ଇକୋସିଷ୍ଟମ ଥିବା ସତ୍ତ୍ୱେ ଦ୍ରୁତ ଭାବେ ନିଜ ଯୁଦ୍ଧ ବିମାନ ପ୍ରକଳ୍ପକୁ ଆଗକୁ ବଢ଼ାଇଛି। ଏହାର ଏକ ମୁଖ୍ୟ ଶିକ୍ଷା ହେଉଛି ଏକାଧିକ ପ୍ରୋଟୋଟାଇପ୍ ଏବଂ ସମାନ୍ତରାଳ ପରୀକ୍ଷଣ। ଯଦି କେବଳ ଗୋଟିଏ କିମ୍ବା ଦୁଇଟି ପ୍ରୋଟୋଟାଇପ୍ ଉପରେ ସମଗ୍ର ପରୀକ୍ଷଣ ନିର୍ଭର କରେ, ତେବେ ଛୋଟ ସମସ୍ୟା ମଧ୍ୟ ସମଗ୍ର ପ୍ରକଳ୍ପର ସମୟସୀମାକୁ ପ୍ରଭାବିତ କରିପାରେ। ଭାରତର ଏଏମ୍ସିଏ ଭଳି ପ୍ରକଳ୍ପରେ ମଧ୍ୟ ଏକାଧିକ ପ୍ରୋଟୋଟାଇପ୍, ସମାନ୍ତରାଳ ଉଡ଼ାଣ ପରୀକ୍ଷଣ ଏବଂ ଦ୍ରୁତ ଡିଜାଇନ୍ ସୁଧାରଣ ଗତି ବଢ଼ାଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇଞ୍ଜିନ୍। ସ୍ୱଦେଶୀ ଇଞ୍ଜିନ୍ ପ୍ରସ୍ତୁତ ହେବାକୁ ସମୟ ଲାଗିଲେ ଆମଦାନୀକୃତ ଇଞ୍ଜିନ୍ ସହ ପ୍ରାରମ୍ଭିକ ବିମାନକୁ ଉଡ଼ାଇବା ଏବଂ ସେହି ସମୟରେ ସ୍ୱଦେଶୀ ଇଞ୍ଜିନ୍ର ବିକାଶ କରିବା ଏକ ବ୍ୟବହାରିକ ମଡେଲ ହୋଇପାରେ। ଏହା ଇଣ୍ଡକ୍ସନରେ ଅନାବଶ୍ୟକ ବିଳମ୍ବକୁ କମାଇ ପାରିବ। ସରକାରୀ ବେସରକାରୀ ଶିଳ୍ପର ଭୂମିକା। କେବଳ ଡିଆରଡିଓ କିମ୍ବା ସରକାରୀ ସଂସ୍ଥା ଉପରେ ନିର୍ଭର କରି ଭାରତ ଦ୍ରୁତ ପ୍ରତିରକ୍ଷା ଉତ୍ପାଦନ କ୍ଷମତା ହାସଲ କରିପାରିବ ନାହିଁ। ଏଥିପାଇଁ ବେସରକାରୀ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଏବଂ ବଡ଼ ଉତ୍ପାଦନ କମ୍ପାନୀଗୁଡ଼ିକୁ ଡିଜାଇନ୍ ଠାରୁ ଆରମ୍ଭ କରି ଉତ୍ପାଦନ ଓ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ଯୋଡ଼ିବା ଆବଶ୍ୟକ। ଟାଟା, L&T, Mahindra defence ଭଳି ଶିଳ୍ପ ଗୋଷ୍ଠୀ ସହ ଛୋଟ ଓ ମଧ୍ୟମ ଶିଳ୍ପକୁ ମଧ୍ୟ ଏହି ଇକୋସିଷ୍ଟମରେ ଅଧିକ ଭାଗିଦାରୀ କରିବା ଦରକାର। କାରଣ ଆଜିର ଯୁଦ୍ଧରେ କେବଳ ଅସ୍ତ୍ର ତିଆରି କରିବା ଯଥେଷ୍ଟ ନୁହେଁ। ଦ୍ରୁତ ଡିଜାଇନ୍, ଦ୍ରୁତ ପରୀକ୍ଷଣ, ଦ୍ରୁତ ଉତ୍ପାଦନ ଏବଂ ଦ୍ରୁତ ଇଣ୍ଡକ୍ସନ, ଏହି ସମଗ୍ର ଚକ୍ରକୁ ଛୋଟ କରିବା ହିଁ ଆଧୁନିକ ପ୍ରତିରକ୍ଷା ଶକ୍ତିର ମୁଖ୍ୟ ଆଧାର। ଭାରତ ପାଇଁ ଆଗାମୀ ଚ୍ୟାଲେଞ୍ଜ। ନିଶ୍ଚିତ ଭାବେ ଭାରତ ଆଗକୁ ବଢୁଛି, କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ କମ୍ ନୁହେଁ। ଯୁଦ୍ଧ ବିମାନ ଇଞ୍ଜିନ୍ ଭଳି ଜଟିଳ ପ୍ରଯୁକ୍ତି ପାଇଁ ଉନ୍ନତ ଧାତୁ ବିଦ୍ୟା, ଉଚ୍ଚ ତାପମାତ୍ରା ସାମଗ୍ରୀ, ସଠିକ୍ ଉତ୍ପାଦନ, ଟର୍ବାଇନ୍ କୁଲିଂ ଏବଂ ଦୀର୍ଘ ସମୟର କଠୋର ପରୀକ୍ଷଣ ଆବଶ୍ୟକ। ଏହି କ୍ଷେତ୍ରରେ ସଫଳତା ପାଇଁ ଦଶନ୍ଧି ଧରି ନିରନ୍ତର ନିବେଶ ଓ ଗବେଷଣା ଆବଶ୍ୟକ। ସେହିପରି ହାଇପରସୋନିକ୍ ମିସାଇଲ୍ ପାଇଁ ମଧ୍ୟ ଉଚ୍ଚ ତାପମାତ୍ରା ସାମଗ୍ରୀ, ସଠିକ୍ ଗାଇଡେନ୍ସ, ନାଭିଗେସନ, ଡାଟା ଲିଙ୍କ ଏବଂ ଦ୍ରୁତ ଗତିରେ ଚଳମାନ ଲକ୍ଷ୍ୟ ଚିହ୍ନଟ କରିବାର କ୍ଷମତା ଆବଶ୍ୟକ। ଏହା ସବୁକୁ ଏକାଠି କରିବା ସହଜ ନୁହେଁ। କିନ୍ତୁ ଭାରତ ପୂର୍ବରୁ ତେଜସ୍, ବ୍ରହ୍ମୋସ, ଅରିହନ୍ତ ଏବଂ ଚନ୍ଦ୍ରଯାନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜଟିଳ ପ୍ରଯୁକ୍ତି ବିକାଶର କ୍ଷମତା ପ୍ରମାଣ କରିଛି। ଏବେ ଆବଶ୍ୟକତା ହେଉଛି ଏହି କ୍ଷମତାକୁ ଆହୁରି ଦ୍ରୁତ ଏବଂ ଉତ୍ପାଦନମୁଖୀ କରିବା। କାବେରୀର କାହାଣୀକୁ ଯଦି କେବଳ ଏକ ଅସଫଳ ଇଞ୍ଜିନ୍ ପ୍ରକଳ୍ପ ଭାବେ ଦେଖାଯାଏ, ତେବେ ଏହା ପଛରେ ଥିବା ଦଶନ୍ଧିର ପ୍ରଯୁକ୍ତିଗତ ଶିକ୍ଷାକୁ ଆମେ ଅଣଦେଖା କରିଦେବା। କାବେରୀ 2.0 ଭଳି ପ୍ରୟାସ ଭାରତକୁ ଯୁଦ୍ଧ ବିମାନ ଇଞ୍ଜିନ୍ କ୍ଷେତ୍ରରେ ଆତ୍ମନିର୍ଭରତା ଦିଗକୁ ନେଇଯାଇପାରେ। ସେହିପରି 200 ଯୁଦ୍ଧ ଜାହାଜର ଲକ୍ଷ୍ୟ ଭାରତୀୟ ନୌସେନାକୁ କେବଳ ବଡ଼ କରିବା ନୁହେଁ, ବରଂ ଏକ ନେଟୱାର୍କ, ସ୍ୱଦେଶୀ ଏବଂ ବହୁ ଡୋମେନ୍ ସାମୁଦ୍ରିକ ଶକ୍ତିରେ ପରିଣତ କରିବା ଏବଂ LRASHM ଭଳି ଦୀର୍ଘପଥୀ ଅସ୍ତ୍ର ଭାରତର ସାମୁଦ୍ରିକ ପ୍ରତିରୋଧ କ୍ଷମତାକୁ ଆହୁରି ଶକ୍ତିଶାଳୀ କରିପାରେ। ସବୁଠାରୁ ବଡ଼ କଥା ହେଉଛି, ଭାରତର ଭବିଷ୍ୟତ ପ୍ରତିରକ୍ଷା ଶକ୍ତି କେବଳ କେତେ ଅସ୍ତ୍ର ରହିଛି ସେଥିରେ ନିର୍ଭର କରିବ ନାହିଁ। ଏହା ନିର୍ଭର କରିବ ଭାରତ କେତେ ଦ୍ରୁତ ନିଜ ପ୍ରଯୁକ୍ତି ବିକଶିତ କରୁଛି, କେତେ ଦ୍ରୁତ ତାହାକୁ ଉତ୍ପାଦନ କରୁଛି ଏବଂ କେତେ ଦ୍ରୁତ ତାହାକୁ ସେନାରେ ସାମିଲ କରିପାରୁଛି। କାରଣ ଆଧୁନିକ ଯୁଦ୍ଧରେ ଗତି ମଧ୍ୟ ଏକ ଶକ୍ତି। ଭାରତର ଲକ୍ଷ୍ୟ ଏବେ କେବଳ ଉନ୍ନତ ଅସ୍ତ୍ର ଡିଜାଇନ୍ କରିବା ନୁହେଁ, ବରଂ ସେଗୁଡ଼ିକୁ ଦ୍ରୁତ, ସ୍ୱଦେଶୀ ଏବଂ ବଡ଼ ପରିମାଣରେ ଉତ୍ପାଦନ କରିବା। ଏହି ଯାତ୍ରା ଭାରତକୁ ଏକ ଶକ୍ତିଶାଳୀ ପ୍ରତିରକ୍ଷା ଉତ୍ପାଦନ କେନ୍ଦ୍ରରେ ପରିଣତ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।